ମୋ ନାମ ଧୀରେନ୍ଦ୍ର ନାଥ ସାହୁ। ଆଉ ମୁଁ ଏଇ ଅଯୋଧ୍ୟାପୁର ଗ୍ରାମର ଜଣେ ଗ୍ରାମବାସୀ ଏବଂ ଶିକ୍ଷକ ମଧ୍ୟ, ପ୍ରଧାନ ଶିକ୍ଷକ ଅଛି ଧରିଣା ଉଚ୍ଚ ବିଦ୍ୟାଳୟରେ। ଆଉ କହିବାକୁ ଚାହୁଁଛି ଯେ ଆମର ଏ ଅନୁଷ୍ଠାନଟି ଦୀର୍ଘ 25 ବର୍ଷ ତଳୁ ଆରମ୍ଭ ହୋଇଥିଲା। ଯାହା ହେଉ, ବହୁତ ଘାତ ପ୍ରତିଘାତ ମଧ୍ୟରେ ଆଜି ଆସି ଏଭଳି ଅବସ୍ଥାରେ ପହଞ୍ଚି ଏବଂ ଏ ଜାଗାଟି ମଧ୍ୟ ଗୋଟିଏ ଶ୍ମଶାନକୁ ଲାଗିକି ଅଛି। ଯାହା ହେଉ, ସେ ଜଣେ ଗ୍ରାମର ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପଣ୍ଡା, ସେ ଏଇ ଜାଗାକୁ ସେ ଦାନ କରିଥିଲେ। ଯାହା ତାଙ୍କରି ଦାନ ହେଲା ପରେ ଏ ମନ୍ଦିରଟି ଏଠି ପ୍ରତିଷ୍ଠିତ ହୋଇଛି ଏବଂ ପ୍ରତିଷ୍ଠିତ ହେଲା ପରେ ପ୍ରତିବର୍ଷ ଏଇଭଳି ଯଜ୍ଞ 10-15 ଦିନ ଧରି, ପ୍ରାୟ 15 ଦିନ ଧରି ଚାଲେ ଏବଂ ବହୁ ଲୋକଙ୍କର ସମାଗମ ଏଠି ହୁଏ। ଏ ଅଞ୍ଚଳର ଏକ ପ୍ରତିଷ୍ଠିତ ସ୍ଥାନ। ଏଠାରେ ବହୁ ଲୋକ ଆସି ଏବଂ ସୋମବାର ସଂକ୍ରାନ୍ତିରେ ମାନସିକ କରି ସେମାନେ ତାଙ୍କର ସୁଫଳ ପାଇଛନ୍ତି। ଆଉ ଏ ଅନୁଷ୍ଠାନ ଏବେ ଆଜି ବହୁତ ଉପରକୁ ଉଠିଯାଇଛି ଏବଂ ସମସ୍ତଙ୍କର ସଦିଚ୍ଛା ଏ ଠାକୁରଙ୍କ ଉପରେ ଅଛି। ଏ ଠାକୁର ଏ ଅଞ୍ଚଳରେ ଏକ ପ୍ରତିଷ୍ଠିତ ଠାକୁର ଭାବରେ ପ୍ରତିଷ୍ଠା ହୋଇପାରିଛନ୍ତି। ଧନ୍ୟବାଦ।